ବାଲେଶ୍ୱର ରୋଟାରୀ ଇନର ହ୍ୱିଲ୍ କ୍ଲବ ଶାଶ୍ୱତ ପକ୍ଷରୁ ସ୍ତନ୍ୟପାନ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ରେଲୱେ କଲୋନୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମୀରାପତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁର ପୂର୍ଣ୍ଣ ଶରୀର ଗଠନରେ ମା କ୍ଷୀରର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସୌନ୍ଦର୍ଯ୍ୟ ରକ୍ଷା ଆଳରେ ଶିଶୁକୁ ତାର ଜନ୍ମଗତ ଅଧିକାରରୁ ବଞ୍ଚିତ କରିବା ଆଦୌ ଉଚିତ ନୁହେଁ ବୋଲି ସେ ମତ ପ୍ରକାଶ କରିଥିଲେ। ରୋଟାରୀ କ୍ଲବ ଶାଶ୍ୱତର ସଭାପତି ସୁଗତ ବୋଷ, କ୍ଲବର ପ୍ରାକ୍ତନ ସଭାପତି ହୃଷିକେଶ ସାହୁ, ପ୍ରାକ୍ତନ ସମ୍ପାଦକ ଡାକ୍ତର କୁମାର ଗୋପାଳ, ରେଲୱେ କଲୋନୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିବାଳା ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମା କ୍ଷୀରର କୌଣସି ବିକଳ୍ପ ନଥିବା ଏବଂ ଏହା ଶିଶୁର ଅଧିକାର ବୋଲି ମତ ରଖିଥିଲେ। ରୋଟାରୀ ଇନର ହ୍ୱିଲ୍ ଶାଶ୍ୱତ କ୍ଲବର ସଭାପତି ସୁଶ୍ରୀ ସତ୍ୟଭାମା ମୁଦୁଲିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରୋଟାରୀ ଇନର ହ୍ୱିଲ୍ କ୍ଲବ ଶାଶ୍ୱତର ସମ୍ପାଦିକା ଗୀତାଞ୍ଜଳି ପାଣିଗ୍ରାହୀ ସ୍ୱାଗତ ଭାଷଣ ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସ୍ଥାନୀୟ ତେଲେଙ୍ଗା ସାହି ଅଞ୍ଚଳର ବହୁ ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ମହିଳାମାନଙ୍କୁ ଡେଙ୍ଗୁ ଏବଂ ମ୍ୟାଲେରିଆ ସମ୍ପର୍କରେ ସଚେତନ କରାଯିବା ସହିତ ସେମାନଙ୍କୁ ବିସ୍କୁଟ ଏବଂ ଫଳ ବଣ୍ଟନ କରାଯାଇଥିଲା।
ଆମର ଆଜି ରୋଟାରୀ ଶାଶ୍ୱତ ଇନର ହ୍ୱିଲ୍ ବାଲେଶ୍ୱର ତରଫରୁ ଆମେ ଏଠି ତେଲେଙ୍ଗା ସାହି ଅଞ୍ଚଳରେ ଏଠି ଅଙ୍ଗନବାଡି କେନ୍ଦ୍ର ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରୁଥିବା ମା ମାନଙ୍କୁ ଏଠି ଏକତ୍ରିତ କରି ସେମାନଙ୍କୁ ସାଙ୍ଗରେ ଆମେ ଡେଙ୍ଗୁ ଆଉ ମ୍ୟାଲେରିଆ ଉପରେ ମଧ୍ୟ ଏଠି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। ଗର୍ଭବତୀ ମହିଳାମାନେ ସେମାନଙ୍କର ଗର୍ଭସ୍ଥ ଶିଶୁର କିପରି ଯତ୍ନ ନେଇପାରିବେ ଏବଂ ଯେଉଁ ମା ମାନେ ଏବେ ପିଲାଙ୍କୁ ସଦ୍ୟ ନବଜାତ ଶିଶୁଙ୍କୁ ସ୍ତନ୍ୟପାନ କରୁଛନ୍ତି, ସେ ସ୍ତନ୍ୟପାନର ମହତ୍ଵ କେମିତି ସେମାନେ ଅଧିକ ଜାଣିବେ, 6 ମାସ ପର୍ଯ୍ୟନ୍ତ କେବଳ ଶିଶୁମାନଙ୍କୁ ସ୍ତନ୍ୟପାନ କରିବେ, ସେ ବିଷୟରେ ଆମେ ଏଠି ସଚେତନତା କାର୍ଯ୍ୟକ୍ରମ କରିଛୁ। ଏଠି ଆମର ରୋଟାରୀ ଶାଶ୍ୱତ ଏବଂ ରୋଟାରୀ ଇନର ହ୍ୱିଲ୍ ଶାଶ୍ୱତ ତରଫରୁ ଆମର ସମସ୍ତ ପ୍ରତିନିଧିମାନେ, ସଦସ୍ୟ ସଦସ୍ୟ ଉପସ୍ଥିତ ଅଛନ୍ତି। ତାପରେ ତାର ପ୍ରଭାବ ପଡୁଛି, ଲୋକ ସଚେତନତା ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ଆଉ ସେ ସମୟ ନାହିଁ ଯେ ଗୋଟେ ସ୍ତ୍ରୀ ଲୋକ ଘରର ଚାରି କାନ୍ଥ ଭିତରେ ରହି ଯେ କିଛି ଅଜଣା ସ୍ତରରେ ରହୁଛି। ନିଶ୍ଚିତ ଭାବରେ ଆମର ଅଙ୍ଗନବାଡି କର୍ମୀ, ଆଶା ଦିଦି ଏବଂ ଏଏନ୍ଏମ୍ ଦିଦି ଯୋଉ ପ୍ରତ୍ୟେକ ବସ୍ତି ବୁଲୁଛନ୍ତି, ତା ଦ୍ୱାରା ଆମର ମା ମାନେ ନିଶ୍ଚିତ ଭାବରେ ଅଧିକ ସଚେତନ ହେଇଛନ୍ତି ଏବଂ ନିଜର ସନ୍ତାନମାନଙ୍କ ଭିତରେ ଜନ୍ମ ଦେବା ଭିତରେ କେମିତି ତାଙ୍କ ଭିତରେ ବ୍ୟବଧାନ ରହିବ ଏବଂ ପିଲାମାନଙ୍କୁ କିଭଳି ଭାବରେ 6 ମାସ ପର୍ଯ୍ୟନ୍ତ ନିଜର ସ୍ତନ୍ୟପାନ କରାଇବେ, ସେ ପ୍ରତି ସେମାନଙ୍କ ଭିତରେ ମଧ୍ୟ ସଚେତନତା ନିଶ୍ଚିତ ଭାବରେ ବୃଦ୍ଧି ହେଇଛି। ଆମର ଉଦ୍ଦେଶ୍ୟ ଯେ ଆମେ ଆମର ଇନର ହ୍ୱିଲ୍ ଶାଶ୍ୱତର ଏହି ଉଦ୍ଦେଶ୍ୟ ଯେ ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ବସ୍ତି ବସ୍ତି ଯାଇ ପହଞ୍ଚିବୁ ଏବଂ ତାଙ୍କର ଯାହା ଅଭାବ ଅସୁବିଧା ଅଛି, ସେ ସଚେତନତା ଉପରେ ଆମେ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ଜାରି ରଖିବୁ। ଏଇଥିପାଇଁ ଏଇଭଳି ଆମେ ଆଜି ଗୋଟେ ଛୋଟ ପ୍ରୟାସଟେ ଆମ ଅଞ୍ଚଳରେ ଆମେ ଆରମ୍ଭ କରିଛୁ।
ଶେଷରେ ରୋଟାରୀ ଇନର ହ୍ୱିଲ୍ କ୍ଲବ ଶାଶ୍ୱତର ଉପସଭାପତି ପଦ୍ମାବତୀ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।